ନମସ୍କାର ଓଡ଼ିଶା, ଆପଣମାନଙ୍କୁ ସ୍ୱାଗତ ବିଏସ୍ ଓଡ଼ିଆ ନ୍ୟୁଜ୍କୁ। ଆଜି ନଭେମ୍ବର 19, ରବିବାର। ଜାଣିବା ସକାଳର ମୁଖ୍ୟ ଖବର। ଆସନ୍ତା 2 ଦିନ ମଧ୍ୟରେ ବର୍ଷା। ରାଜ୍ୟରେ ଆସନ୍ତା 2 ଦିନ ମଧ୍ୟରେ ବର୍ଷା ହେବାର ସମ୍ଭାବନା ରହିଛି। ପଶ୍ଚିମା ଝଡ଼ ପ୍ରଭାବରେ ରାଜ୍ୟରେ ବର୍ଷା ହେବାର ସମ୍ଭାବନା ରହିଛି। ଏନେଇ ଆଜି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଭାଗ ସୂଚନା ଦେଇଛି। ଆସନ୍ତା 20 ଓ 21 ତାରିଖରେ ରାଜ୍ୟରେ କିଛି ସ୍ଥାନରେ ବର୍ଷା ହେବାର ସମ୍ଭାବନା ରହିଥିବା ସୂଚନା ଦେଇଛି ଆଇଏମ୍ଡି ବିଭାଗ। ରାଜ୍ୟରେ କିଛି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବା ନେଇ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ତେବେ ବର୍ଷା କାରଣରୁ ଆଗାମୀ 3ରୁ 4 ଦିନ ଯାଏଁ ରାତି ତାପମାତ୍ରାରେ ବିଶେଷ ପରିବର୍ତ୍ତନ ହେବ ନାହିଁ। କିନ୍ତୁ ପରବର୍ତ୍ତୀ ସମୟରେ ରାତି ତାପମାତ୍ରାରେ 2ରୁ 4 ଡିଗ୍ରୀ ହ୍ରାସ ପାଇବା ସମ୍ଭାବନା ରହିଛି। ସରକାରୀ ମେଡିକାଲ କଲେଜରେ 102 ନୂଆ ସହକାରୀ ପ୍ରଫେସରଙ୍କୁ ନିଯୁକ୍ତି ଦେଲେ ମୁଖ୍ୟମନ୍ତ୍ରୀ। ଚିକିତ୍ସାରେ ରହୁ ମାନବିକତାର ସ୍ପର୍ଶ। ସରକାରୀ ମେଡିକାଲ କଲେଜରେ 102 ନୂଆ ସହକାରୀ ପ୍ରଫେସରଙ୍କୁ ନିଯୁକ୍ତି ଦେବାବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦେଇଛନ୍ତି ମନ୍ତ୍ର। ଡାକ୍ତରମାନେ ବୃତ୍ତିଗତ ଦକ୍ଷତା ପ୍ରତିପାଦନ କରିବା ସହ ଚିକିତ୍ସା ସମୟରେ ରୋଗୀ ଓ ରୋଗୀଙ୍କ ସମ୍ପର୍କୀୟଙ୍କୁ ମାନବିକତା ପରସି ଦେବାକୁ ମୁଖ୍ୟମନ୍ତ୍ରୀ ପରାମର୍ଶ ଦେଇଛନ୍ତି। ଡାକ୍ତର ଏମିତି ଏକ ପେସା, ଯେଉଁଥିରେ ନିଜ ବୃତ୍ତି ପ୍ରତି ସମ୍ପୂର୍ଣ୍ଣ ପ୍ରତିବଦ୍ଧତା ଆବଶ୍ୟକ। ସେହିପରି ରୋଗୀ ଓ ସମ୍ପର୍କୀୟଙ୍କ ମନରେ ଆତ୍ମବିଶ୍ୱାସ ସୃଷ୍ଟି କରିବା ଉଚିତ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ସୁସ୍ଥ ଓଡ଼ିଶା, ସୁଖୀ ଓଡ଼ିଶା ଗଠନରେ ପ୍ରତିଟି ଜୀବନ ମୂଲ୍ୟବାନ ଆଭିମୁଖ୍ୟକୁ କାର୍ଯ୍ୟ କରିବାକୁ ମୁଖ୍ୟମନ୍ତ୍ରୀ ଗୁରୁତ୍ୱ ଦେଇଛନ୍ତି। ରାଜ୍ୟରେ ଦ୍ରୁତ ଶିଳ୍ପାୟନ ପାଇଁ ଆଠ ନୂଆ ପ୍ରକଳ୍ପ ମଞ୍ଜୁରୀ। ପୁଣି ରାଜ୍ୟରେ ଦ୍ରୁତ ହେବ ଶିଳ୍ପାୟନର ବିକାଶ ରଥ। ଇସ୍ପାତ କ୍ଷେତ୍ର, ସୂଚନା ଓ ପ୍ରଯୁକ୍ତି ବିଦ୍ୟା କ୍ଷେତ୍ର ଏବଂ କୃଷି ଶିଳ୍ପ କ୍ଷେତ୍ରରେ ବିକାଶ ପାଇଁ ପ୍ରସ୍ତୁତ ହୋଇଛି ନୂଆ ବ୍ଲୁ ପ୍ରିଣ୍ଟ। ଏଥିପାଇଁ ରାଜ୍ୟ ସରକାରଙ୍କ ତରଫରୁ ବ୍ୟାପକ ଶିଳ୍ପ ବିକାଶ ପାଇଁ ସିଙ୍ଗଲ ୱିଣ୍ଡୋ କ୍ଲିୟରାନ୍ସ ଅଥରିଟି ବୈଠକରେ ରାଜ୍ୟର ଛଅଟି ଜିଲ୍ଲାରେ ନୂଆ ପ୍ରକଳ୍ପଗୁଡ଼ିକୁ ମିଳିଛି ଅନୁମୋଦନ। ଏହି ବୈଠକରେ ଉନ୍ନୟନ କମିଶନର ଅନୁ ଗର୍ଗ, ଅତିରିକ୍ତ ଶାସନ ସଚିବ ଡି.କେ. ସିଂ, ଶିଳ୍ପ ସଚିବ ହେମନ୍ତ ଶର୍ମା, କୃଷି ସଚିବ ଅରବିନ୍ଦ ପାଢ଼ୀ, IT Manoj Mishra ପ୍ରମୁଖ ଉପସ୍ଥିତ ଥିଲେ। ଶହ ଶହ କର୍ମଚାରୀଙ୍କୁ ଛଟେଇ କରିବ ଆମାଜନ। ଆମାଜନ ପକ୍ଷରୁ ଶୁକ୍ରବାର ଘୋଷଣା କରାଯାଇଛି ଯେ ସେମାନେ ଏହାର ଆଲେକ୍ସା ଭଏସ୍ ଆସିଷ୍ଟାଣ୍ଟ ୟୁନିଟ୍ରୁ ଶହ ଶହ ଲୋକଙ୍କୁ ଛଟେଇ କରିବେ। ବ୍ୟବସାୟିକ ପ୍ରାଥମିକତା ପରିବର୍ତ୍ତନ ଏବଂ ଜେନେରେଟିଭ୍ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଉପରେ ଅଧିକ ଧ୍ୟାନ ଦେବା କାରଣରୁ କମ୍ପାନୀ ଏପରି ନିଷ୍ପତ୍ତି ନେଇଛି। ଏନେଇ ଆମାଜନର ଇମେଲ୍ ଅନୁଯାୟୀ, ଏହି ହ୍ରାସ ଆଲେକ୍ସା ପାଇଁ କାମ କରୁଥିବା ଶତାଧିକ କର୍ମଚାରୀଙ୍କୁ ପ୍ରଭାବିତ କରିବ। ତେବେ ପ୍ରକୃତରେ କେତେ ଲୋକ ପ୍ରଭାବିତ ହୋଇଛନ୍ତି, ତାହା କହିବାକୁ ମୁଖପାତ୍ର ମନା କରିଦେଇଛନ୍ତି। 21ରୁ ଯୁକ୍ତ 2 ପରୀକ୍ଷା ପାଇଁ ଆରମ୍ଭ ହେବ ଫର୍ମ ପୂରଣ। ଆଗାମୀ 21 ତାରିଖରୁ ଯୁକ୍ତ 2 ପରୀକ୍ଷା 2024 ପାଇଁ ଆରମ୍ଭ ହେବ ଫର୍ମ ପୂରଣ। 29 ତାରିଖ ମଧ୍ୟରେ ବିନା ଜରିମାନାରେ ଫର୍ମ ପୂରଣ କରିବାର ସୁଯୋଗ ମିଳିବ। ଏହି ସମୟସୀମା ମଧ୍ୟରେ ଫର୍ମ ପୂରଣ ନ କରିପାରିଲେ ଜରିମାନା ଦେଇ ଫର୍ମ ପୂରଣ କରିବାକୁ ପଡ଼ିବ। ତେବେ ଡିସେମ୍ବର 7 ଫର୍ମ ପୂରଣ ଶେଷ ତାରିଖ। ଏନେଇ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ସିଏଚ୍ଏସ୍ଇ ବିଜ୍ଞପ୍ତି ପ୍ରକାଶ ପାଇଛି। ଯଦି କୌଣସି ରେଗୁଲାର ପିଲା ଏହି ସମୟ ମଧ୍ୟରେ ଫର୍ମ ପୂରଣ କରିନପାରନ୍ତି, ତେବେ 100 ଟଙ୍କା ଜରିମାନା ଦେଇ ଡିସେମ୍ବର 1ରୁ 4 ତାରିଖ ମଧ୍ୟରେ ଫର୍ମ ପୂରଣ କରିବେ। ଏହି ସମୟ ମଧ୍ୟରେ ଯଦି କୌଣସି ଛାତ୍ରଛାତ୍ରୀ ଫର୍ମ ପୂରଣ କରିନପାରନ୍ତି, ତେବେ ତାଙ୍କୁ 450 ଟଙ୍କା ଜରିମାନା ସହିତ ଡିସେମ୍ବର 6, 7 ତାରିଖ ମଧ୍ୟରେ ଫର୍ମ ପୂରଣ ସୁଯୋଗ ଦିଆଯିବ। ସେହିପରି ପରୀକ୍ଷା କେନ୍ଦ୍ର ବଦଳାଇବାର ଶେଷ ତାରିଖ ରେଗୁଲାର ଛାତ୍ରଛାତ୍ରୀଙ୍କ ପାଇଁ ଡିସେମ୍ବର 7 ତାରିଖ ରହିଛି। ପରୀକ୍ଷା ଫି 520 ଟଙ୍କା ରଖାଯାଇଥିବା ବେଳେ ପ୍ରତି ପ୍ରାକ୍ଟିକାଲ କିମ୍ବା ପ୍ରୋଜେକ୍ଟ ପେପର ପାଇଁ 40 ଟଙ୍କା ରଖାଯାଇଛି। ବିଶେଷ ଆବଶ୍ୟକତା ଥିବା ଛାତ୍ରଛାତ୍ରୀଙ୍କ ପାଇଁ ପରୀକ୍ଷା ଫି 165 ଟଙ୍କା ରଖାଯାଇଥିବା ବେଳେ ପ୍ରତି ପ୍ରାକ୍ଟିକାଲ କିମ୍ବା ପ୍ରୋଜେକ୍ଟ ପେପର ପାଇଁ 40 ଟଙ୍କା ରଖାଯାଇଛି। ରାଜ୍ୟରେ ପୂରଣ ହେବ ଡିଇଓ ଟାଇପିଷ୍ଟ ପଦ। ରାଜ୍ୟ ସରକାରଙ୍କ ଓଡ଼ିଶା କର୍ମଚାରୀ ଚୟନ ଆୟୋଗ ଓଏସ୍ଏସ୍ସି ପକ୍ଷରୁ ଅନେକ ପଦ ପୂରଣ ନେଇ ବିଜ୍ଞପ୍ତି ଜାରି କରାଯାଇଛି। ଏଥିପାଇଁ ଆଜିଠାରୁ ଅନଲାଇନ୍ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇଥିବା ବେଳେ ଆସନ୍ତା ମାସ 17 ତାରିଖରେ ଏହା ସମାପ୍ତ ହେବ। ପ୍ରାର୍ଥୀଙ୍କୁ junior stenographer, junior grade stenographer, junior grade typist, junior typist, junior clerk and typist, typist and copyist, junior grade typist, data entry operator, DEO ଆଦି ପଦରେ ନିଯୁକ୍ତି ଦିଆଯିବ। ସମସ୍ତ ପଦ ପାଇଁ ଶିକ୍ଷାଗତ ଯୋଗ୍ୟତା ଓ ବେତନ ହାର ଅଲଗା ଅଲଗା ରହିଛି। ଚଳିତ ବର୍ଷ ଜାନୁଆରୀ ମାସ ସୁଦ୍ଧା ପ୍ରାର୍ଥୀଙ୍କ ବୟସ 18ରୁ 38 ବୟସ ମଧ୍ୟରେ ହୋଇଥିବା ଆବଶ୍ୟକ। ବୟସ କୋହଳ ନିୟମ ଅନୁଯାୟୀ ଧାର୍ଯ୍ୟ କରାଯିବ। ସମ୍ବଲପୁର ଆସୁଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ 2 ଦିନିଆ ସମ୍ବଲପୁର ଗସ୍ତ ନେଇ ଜିଲ୍ଲା ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଆସନ୍ତା 21 ତାରିଖ ଅପରାହ୍ନରେ ବୁର୍ଲା ଭିସୁଟ ସମାବର୍ତ୍ତନ ଉତ୍ସବରେ ଯୋଗଦେବା ପରେ ସନ୍ଧ୍ୟାରେ ମା ସମଲେଶ୍ୱରୀ ମନ୍ଦିର ଦର୍ଶନ ପାଇଁ ପହଞ୍ଚିବେ। 22 ତାରିଖ ସକାଳ 10ଟାରେ ଶାସନସ୍ଥିତ ପବନ ସରୋବର ପ୍ରଜାପିତା ବ୍ରହ୍ମକୁମାରୀ ଆଶ୍ରମରେ ନୂତନ ଭାରତ ନୂତନ ଶିକ୍ଷା କାର୍ଯ୍ୟକ୍ରମରେ ଯୋଗଦେବେ। ତେବେ ମହାମହିମ କାର୍ଯ୍ୟକ୍ରମ ଥିବା ତିନିଟି ସ୍ଥାନକୁ ଏସ୍ପି ମୁକେଶ ଭାମୁ ଓ ଆଇଜି ଦୀପକ କୁମାର ଗସ୍ତ କରି ସୁରକ୍ଷା ବ୍ୟବସ୍ଥା ନେଇ ଯାଞ୍ଚ କରିଛନ୍ତି। ଏଥିପାଇଁ 35 ପ୍ଲାଟୁନ୍ ପୋଲିସ ଫୋର୍ସ, 150 ଅଫିସର ସହ ଏସ୍ପିଜି ସୁରକ୍ଷା ଦାୟିତ୍ୱରେ ରହିବେ।
ୟୁକ୍ରେନର ଖେରସନ ସହରରେ ରୁଷର ଗୁଳିକାଣ୍ଡ, ଦୁଇ ମୃତ। ଦକ୍ଷିଣ ୟୁକ୍ରେନର ଖେରସନ ସହର ଓ ଆଖପାଖ ଅଞ୍ଚଳରେ ବିଭିନ୍ନ ସ୍ଥାନରେ ରୁଷିଆ ପକ୍ଷରୁ ଗୁଳିକାଣ୍ଡ ହୋଇଛି। ଗୁଳିକାଣ୍ଡରେ ଦୁଇ ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 12 ଜଣ ଆହତ ହୋଇଛନ୍ତି। ମିଡିଆ ସୂଚନା ମୁତାବକ, ଏହି ଗୁଳିକାଣ୍ଡରେ ନିଜ ଆପାର୍ଟମେଣ୍ଟରେ ଥିବା ଜଣେ 75 ବର୍ଷୀୟ ମହିଳାଙ୍କ ମୃତ୍ୟୁ ହୋଇଛି। ସ୍ଥାନୀୟ ଅଞ୍ଚଳର ସବୁଠୁ ବଡ଼ ସହର ହେଉଛି ଖେରସନ। ରୁଷ ସେନା ଦନିପ୍ରୋ ନଦୀର ପୂର୍ବ ଅଞ୍ଚଳରୁ ଗୁଳି ଚଳାଇଥିଲେ। ଗୁଳିକାଣ୍ଡ ଯୋଗୁଁ କିଛି ଭିତ୍ତିଭୂମି ନଷ୍ଟ ମଧ୍ୟ ହୋଇଯାଇଛି। ବିଦ୍ୟୁତ ଖୁଣ୍ଟି କ୍ଷତିଗ୍ରସ୍ତ ହୋଇଛି। ଫଳରେ କିଛି ସ୍ଥାନରେ ବିଦ୍ୟୁତ ସେବା ଠପ୍ ହୋଇପଡ଼ିଛି। ମଣିପୁରରୁ ବିପୁଳ ପରିମାଣର ଅସ୍ତ୍ରଶସ୍ତ୍ର ଓ ବିସ୍ଫୋରକ ଜବତ। ମଣିପୁରରୁ ବିପୁଳ ପରିମାଣର ଅସ୍ତ୍ରଶସ୍ତ୍ର ଓ ବିସ୍ଫୋରକ ଜବତ ହୋଇଛି। ମଣିପୁର ପୋଲିସ ବେଆଇନ ଅସ୍ତ୍ରଶସ୍ତ୍ର ଓ ଗୋଳାବାରୁଦ ବିରୋଧରେ ନିଜର ଅଭିଯାନ ଜାରି ରଖିଛି। ସୁରକ୍ଷା ବଳର ଅଭିଯାନ ସମୟରେ ବିପୁଳ ପରିମାଣର ଅସ୍ତ୍ରଶସ୍ତ୍ର ଓ ବିସ୍ଫୋରକ ଜବତ ହୋଇଛି। ସୁରକ୍ଷା ବଳ କାଙ୍ଗପୋକପି, ଥୌବଲ, ଇମ୍ଫାଲ ପଶ୍ଚିମ, ଚୁରାଚାନ୍ଦପୁର ଓ ଇମ୍ଫାଲ ପୂର୍ବ ଜିଲ୍ଲାରେ ବିଭିନ୍ନ ସ୍ଥାନରେ ରେଡ୍ କରିଛି। ରେଡ୍ ସମୟରେ ଇମ୍ଫାଲ ପଶ୍ଚିମ ଜିଲ୍ଲାର ମୋଇଡାଙ୍ଗପ ଅଞ୍ଚଳରୁ ଗୋଟିଏ 303 ରାଇଫଲ, ଗୋଟିଏ ପିସ୍ତଲ, ଦୁଇଟି ଡିଟୋନେଟର, 36 ହାତଗୋଳା ବୋମା ଜବତ ହୋଇଛି। ତେଜିଲା କଂଗ୍ରେସ ଓ ସମାଜବାଦୀ ପାର୍ଟିର ବିବାଦ। ଆଗାମୀ ଲୋକସଭା ନିର୍ବାଚନ ପୂର୍ବରୁ ଦେଶର ବଡ଼ ଏବଂ ଛୋଟ ବିରୋଧୀ ଦଳ ଏକାଠି ହୋଇ ଏନ୍ଡିଏ ସହଯୋଗୀ ଦଳକୁ ପରାସ୍ତ କରିବାକୁ ଇଣ୍ଡିଆ ମେଣ୍ଟ ଗଠନ କରିଥିଲେ। ବର୍ତ୍ତମାନ ଲୋକସଭା ନିର୍ବାଚନର ମାତ୍ର 6 ମାସ ପୂର୍ବରୁ ଏକଜୁଟ ହେବା ପରିବର୍ତ୍ତେ ଇଣ୍ଡିଆ ମେଣ୍ଟ ମଧ୍ୟରେ ବିବାଦ ତେଜିବାର ଦେଖିବାକୁ ମିଳିଛି। ବାସ୍ତବରେ ସମାଜବାଦୀ ପାର୍ଟି ବର୍ତ୍ତମାନ ଇଣ୍ଡିଆ ମେଣ୍ଟ ଦ୍ୱାରା ନିଆଯାଇଥିବା ନିଷ୍ପତ୍ତିକୁ ଗ୍ରହଣ ନ କରିବାକୁ ଘୋଷଣା କରିଛି। ସମାଜବାଦୀ ପାର୍ଟି ବର୍ତ୍ତମାନ ଇଣ୍ଡିଆ ମେଣ୍ଟ ଦ୍ୱାରା ବୟକଟ୍ ହୋଇଥିବା 14 ଜଣ ନ୍ୟୁଜ୍ ଆଙ୍କରଙ୍କ ସହ କାମ କରିବାକୁ ଓ ସମସ୍ତ ନ୍ୟୁଜ୍ ଚ୍ୟାନେଲକୁ ଏହାର ମୁଖପାତ୍ର ପଠାଇବାକୁ ନିଷ୍ପତ୍ତି ନେଇଛି, ଯାହାଫଳରେ ସମାଜବାଦୀ ପାର୍ଟିର ମୁଖପାତ୍ର ସବୁ ନ୍ୟୁଜ୍ ଚ୍ୟାନେଲକୁ ଯାଇପାରିବେ। 2024ରେ ମୋଦି ସରକାର ଜିତିଲେ 74,000 ପଏଣ୍ଟ ଛୁଇଁବ ସେନ୍ସେକ୍ସ, ମୋର୍ଗାନ ଷ୍ଟାନଲିର ପୂର୍ବାନୁମାନ। 2024 ମସିହା ପାଇଁ ଭାରତୀୟ ବଜାର ସମ୍ପର୍କରେ ଗ୍ଲୋବାଲ ବ୍ରୋକରେଜ ସଂସ୍ଥା ମୋର୍ଗାନ ଷ୍ଟାନଲି ଏହାର ପୂର୍ବାନୁମାନ ପ୍ରକାଶ କରିଛି। 2024 ଡିସେମ୍ବର ସୁଦ୍ଧା ବିଏସ୍ଇ ସେନ୍ସେକ୍ସ 74,000 ପଏଣ୍ଟ ସ୍ତର ଛୁଇଁପାରେ ବୋଲି ମୋର୍ଗାନ ଷ୍ଟାନଲି ବିଶ୍ୱାସ କରୁଛି। ଗତ ଶୁକ୍ରବାର ବିଏସ୍ଇ ସେନ୍ସେକ୍ସ ପ୍ରାୟ 200 ପଏଣ୍ଟ ହ୍ରାସ ପାଇ 65,795ରେ ବନ୍ଦ ହୋଇଥିଲା। ମୋର୍ଗାନ ଷ୍ଟାନଲି ଅନୁଯାୟୀ, ଯଦି ମୋଦି ସରକାର ଆସନ୍ତା ବର୍ଷ ନିର୍ବାଚନରେ ବିଜୟୀ ହୁଅନ୍ତି ଏବଂ ଆମେରିକାର କୌଣସି ମନ୍ଦାବସ୍ଥା ନ ହୁଏ, ତେବେ ବିଏସ୍ଇ ସେନ୍ସେକ୍ସକୁ ନୂଆ ଉଚ୍ଚତା ଛୁଇଁବାରୁ କେହି ଅଟକାଇ ପାରିବେନି। ଏପରି ଯଦି ଅଶୋଧିତ ତୈଳ 70 ଡଲାରକୁ ଖସିଯାଏ, ତେବେ ବିଏସ୍ଇ ସେନ୍ସେକ୍ସ 86,000 ପଏଣ୍ଟ ସ୍ତର ଛୁଇଁପାରେ ବୋଲି ମୋର୍ଗାନ ଷ୍ଟାନଲି ବିଶ୍ୱାସ କରୁଛି। 500 ଟଙ୍କାରେ ସିଲିଣ୍ଡର ଯୋଗାଇବ କଂଗ୍ରେସ। ତେଲେଙ୍ଗାନା ବିଧାନସଭା ନିର୍ବାଚନ ପାଇଁ କଂଗ୍ରେସର ନିର୍ବାଚନୀ ଇସ୍ତାହାର ପତ୍ର ଜାରି। ଶାସନକୁ ଆସିଲେ 500 ଟଙ୍କାରେ ସିଲିଣ୍ଡର ଯୋଗାଇବା ସହ 200 ୟୁନିଟ୍ ପର୍ଯ୍ୟନ୍ତ ମାଗଣା ବିଜୁଳି ଏବଂ ସ୍କୁଲ କଲେଜ ଛାତ୍ରୀମାନଙ୍କୁ ମାଗଣାରେ ସ୍କୁଟି ଦେବାକୁ ଘୋଷଣା କରାଯାଇଛି। ସେହିପରି ମହିଳାଙ୍କୁ ମାଗଣାରେ ବସ ଯାତ୍ରା, ମୁଖ୍ୟମନ୍ତ୍ରୀଙ୍କ କ୍ୟାମ୍ପ ଅଫିସରେ ପ୍ରତ୍ୟେକ ଦିନ ପ୍ରଜା ଦରବାର ଏବଂ ଇନ୍ଦିରାମା ଯୋଜନାରେ ଝିଅମାନଙ୍କୁ ବିବାହ ସମୟରେ ସହାୟତା ଯୋଗାଇ ଦେବାକୁ ନିଜ ଇସ୍ତାହାର ପତ୍ରରେ ଘୋଷଣା କରିଛି ଦଳ। ଗୁଗୁଲ ପେ, ଫୋନ୍ ପେ, ପେଟିଏମ୍କୁ ଏନ୍ପିସିଆଇର ନିର୍ଦ୍ଦେଶ, ବନ୍ଦ ହେବ ନିଷ୍କ୍ରିୟ ୟୁପିଆଇ ଆଇଡି। ଡିଜିଟାଲ କାରବାର ପାଇଁ ୟୁପିଆଇ ଆଇଡି ବ୍ୟବହାର କରୁଥିବା ଗ୍ରାହକଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଖବର। ବ୍ୟାଙ୍କଗୁଡ଼ିକ ଖୁବ୍ ଶୀଘ୍ର ୟୁପିଆଇ ଆଇଡି ସମ୍ବନ୍ଧରେ ଏକ ବଡ଼ ନିଷ୍ପତ୍ତି ନେବାକୁ ଯାଉଛନ୍ତି। ଏହି ଅନୁଯାୟୀ ବର୍ଷକରୁ ଅଧିକ ସମୟ ଧରି ବ୍ୟବହାର କରାଯାଇ ନଥିବା ୟୁପିଆଇ ଆଇଡି ଏବଂ ନମ୍ବରଗୁଡ଼ିକ ବନ୍ଦ ହୋଇଯିବ। National Payment Corporation of India NPCI ପକ୍ଷରୁ ସମସ୍ତ ବ୍ୟାଙ୍କ ଏବଂ ଗୁଗୁଲ ପେ, ଫୋନ୍ ପେ ଏବଂ ପେଟିଏମ୍କୁ ଭଳି ତୃତୀୟ ପକ୍ଷ ୟୁପିଆଇ ଆପ୍ସଗୁଡ଼ିକୁ ଏକ ନିର୍ଦ୍ଦେଶ ଦିଆଯାଇଛି। ଏ କ୍ଷେତ୍ରରେ ଶେଷ ସମୟ ସୀମା 31 ଡିସେମ୍ବର ରଖାଯାଇଛି। ନୂଆ ନିୟମ ଲାଗୁ କରିବାକୁ National Payment Corporation of India ନୂତନ ମାର୍ଗଦର୍ଶିକା ଜାରି କରିଛି। କରୋନା ଭ୍ୟାକ୍ସିନ୍ ତିଆରି କରିଥିବା ସାଇରସ୍ ପୁନାୱାଲାଙ୍କୁ ହୃଦଘାତ, ଏଞ୍ଜିଓପ୍ଲାଷ୍ଟି ପରେ ଆଇସିୟୁରେ ଭର୍ତ୍ତି। ପୁଣେସ୍ଥିତ ବାୟୋଟେକ୍ ଫାର୍ମ ସେରମ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆର ଚେୟାରମ୍ୟାନ୍ ତଥା ପରିଚାଳନା ନିର୍ଦ୍ଦେଶକ ଡାକ୍ତର ସାଇରସ୍ ପୁନାୱାଲା ଗୁରୁବାର ହୃଦଘାତ ଶିକାର ହୋଇଛନ୍ତି। ତାଙ୍କୁ ଶୁକ୍ରବାର ସକାଳେ ରୁବି ହଲ୍ କ୍ଲିନିକ୍ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଗଣମାଧ୍ୟମ ସହ କଥାବାର୍ତ୍ତା ବେଳେ ଡାକ୍ତର କହିଛନ୍ତି, 82 ବର୍ଷୀୟ ପୁନାୱାଲାଙ୍କର ଆଞ୍ଜିଓପ୍ଲାଷ୍ଟି କରାଯାଇଛି। ତାଙ୍କ ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ ସ୍ଥିର ଅଛି। କିଛି ଦିନ ପରେ ତାଙ୍କୁ ଡିସଚାର୍ଜ କରାଯିବ। ଡାକ୍ତର ପୁନାୱାଲା ଆଇସିୟୁରେ ଅଛନ୍ତି ଏବଂ ଚିକିତ୍ସା ସମୟରେ ଭଲ ପ୍ରତିକ୍ରିୟା ଦେଉଛନ୍ତି। ସ୍ୱାସ୍ଥ୍ୟାବସ୍ଥାରେ ଏବେ ସୁଧାର ଆସୁଛି। ଅଶୋଧିତ ତୈଳ ଦର ବ୍ୟାରେଲ ପିଛା 81 ଡଲାର, ପେଟ୍ରୋଲ ଡିଜେଲ ମୂଲ୍ୟ ସ୍ଥିର। ଆନ୍ତର୍ଜାତୀୟ ବଜାରରେ ଅଶୋଧିତ ତୈଳ ଦର ଅସ୍ଥିର ରହିଛି। ଅଶୋଧିତ ବ୍ରେଣ୍ଟ ମୂଲ୍ୟ ବ୍ୟାରେଲ ପିଛା 81 ଡଲାର ହୋଇଥିବା ବେଳେ ଅଶୋଧିତ ଡବ୍ଲ୍ୟୁଟିଆଇ 76 ଡଲାର ରହିଛି।
ତେବେ ସାର୍ବଜନୀନ କ୍ଷେତ୍ରରେ ତୈଳ ଓ ଗ୍ୟାସ୍ ବିପଣନ କମ୍ପାନୀ ପେଟ୍ରୋଲ ଡିଜେଲ ମୂଲ୍ୟରେ କୌଣସି ପରିବର୍ତ୍ତନ ହୋଇନାହିଁ। ଇଣ୍ଡିଆନ୍ ଅଏଲ୍ ୱେବସାଇଟ୍ ମୁତାବକ, ଶନିବାର ରାଜଧାନୀ ଦିଲ୍ଲୀରେ ପେଟ୍ରୋଲ ମୂଲ୍ୟ 96.72 ଟଙ୍କା ଥିବାବେଳେ ଡିଜେଲ ମୂଲ୍ୟ 89.62 ଟଙ୍କା ରହିଛି। ମୁମ୍ବାଇରେ ପେଟ୍ରୋଲ ମୂଲ୍ୟ ଲିଟର ପିଛା 106.31 ଟଙ୍କା ଥିବାବେଳେ ଡିଜେଲ 94.27 ଟଙ୍କା ରହିଛି। କୋଲକାତାରେ ପେଟ୍ରୋଲ ମୂଲ୍ୟ 106.3 ଟଙ୍କା ରହିଥିବା ବେଳେ ଡିଜେଲ ମୂଲ୍ୟ 92.76 ଟଙ୍କା ରହିଛି। ଗାଜାକୁ ଇନ୍ଧନ ଯୋଗାଣ ପାଇଁ ରାଜି ହେଲା ଇସ୍ରାଏଲ। ଯୁଦ୍ଧ ଆରମ୍ଭ ପରଠାରୁ ପ୍ରଥମ ଥର ଇସ୍ରାଏଲ ଗାଜାକୁ ଦୈନିକ ଆବଶ୍ୟକତା ନିମନ୍ତେ ଇନ୍ଧନ ପଠାଇବାକୁ ରାଜି ହୋଇଛି। ତେବେ ଏହି ନିଷ୍ପତ୍ତିକୁ ନେଇ ଇସ୍ରାଏଲ ସରକାରରେ ମତପାର୍ଥକ୍ୟ ଦେଖାଦେଇଛି। ଇସ୍ରାଏଲର ଏହି ନିଷ୍ପତ୍ତିକୁ ନେଇ ଆମେରିକା କହିଛି ଯେ ଏହା ତାର ଚାପ ଯୋଗୁଁ ସମ୍ଭବ ହୋଇପାରିଛି। ଆମେରିକା ବିଦେଶ ମନ୍ତ୍ରଣାଳୟ ଅଧିକାରୀ ଏନେଇ ସୂଚନା ଦେଇ କହିଛନ୍ତି ଯେ ଗାଜାକୁ ପ୍ରତ୍ୟେକ ଦିନ 1,40,000 ଲିଟର ଇନ୍ଧନ ଦେବାକୁ ଅନୁମତି ମିଳିଛି। ଭାରତରେ ନିର୍ମାଣ ହେବ ଯୁଦ୍ଧ ବିମାନ ଇଞ୍ଜିନ୍, ଆମେରିକା ଦେଲା ମଞ୍ଜୁରୀ। ଜେନେରାଲ ଇଲେକ୍ଟ୍ରିକ୍ ସହଯୋଗରେ ଭାରତରେ ଏଲସିଏ ମାର୍କ 2 ଯୁଦ୍ଧ ବିମାନ ଇଞ୍ଜିନ୍ ଉତ୍ପାଦନ ପାଇଁ ରାସ୍ତା ସଫା ହୋଇଛି। ବାସ୍ତବରେ ଆମେରିକା ଏହି ସମ୍ବନ୍ଧରେ ସମସ୍ତ ଆବେଦନକୁ ଅନୁମୋଦନ ଦେଇଛି। ଆମେରିକାର କମ୍ପାନୀ ଜେନେରାଲ ଇଲେକ୍ଟ୍ରିକ୍ ସହଯୋଗରେ ହିନ୍ଦୁସ୍ତାନ ଏରୋନେଟିକ୍ସ ଲିମିଟେଡ୍ ଦ୍ୱାରା ଏଲସିଏ ମାର୍କ 2 ଇଞ୍ଜିନ୍ ଏବଂ ସ୍ୱଦେଶୀ ଆଡଭାନ୍ସ ମିଡିୟମ କମ୍ବାଟ୍ ବିମାନର ପ୍ରଥମ ଦୁଇଟି ସ୍କ୍ୱାଡ୍ ପ୍ରସ୍ତୁତ କରାଯିବ ବୋଲି ଡିଆରଡିଏ ଅଧ୍ୟକ୍ଷ ଡକ୍ଟର ସମୀର ଭି କାମତ କହିଛନ୍ତି। ପଦରୁ ବାହାରିଲେ ଓପନ୍ ଏଆଇର ସିଇଓ। ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଦୁନିଆର ସାମ୍ ଅଲ୍ଟମ୍ୟାନଙ୍କ ନାମ ବେଶ୍ ଜଣାଶୁଣା। ଆଜିକା ସମୟରେ ବହୁ ଲୋକ ଚାଟ୍ ଜିପିଟି ପାଇଁ ଏଆଇ ଅର୍ଥାତ୍ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସକୁ ବୁଝିପାରିଛନ୍ତି। ଯଦିଓ ବର୍ଷ ବର୍ଷ ଧରି ଟେକ୍ନିକାଲ ଦୁନିଆରେ ଏଆଇ ପରିଚିତ ଥିଲା, କିନ୍ତୁ ଚାଟ୍ ଜିପିଟି ପାଇଁ ଏହା ସାଧାରଣ ଲୋକପ୍ରିୟ ହୋଇପାରିଛି। ସେହି ସାମ୍ ଅଲ୍ଟମ୍ୟାନଙ୍କୁ ଓପନ୍ ଏଆଇର ସିଇଓ ପଦରୁ ହଟାଇ ଦିଆଯାଇଛି। ସାମ୍ ଅଲ୍ଟମ୍ୟାନଙ୍କ ପରେ ସହ ପ୍ରତିଷ୍ଠାତା ପ୍ରେସିଡେଣ୍ଟ ଗ୍ରେଗ ବ୍ରୋକମ୍ୟାନ ମଧ୍ୟ ଓପନ୍ ଏଆଇରୁ ଇସ୍ତଫା ଦେଇଛନ୍ତି। ଚାଟ୍ ଜିପିଟି ବନାଇଥିବା କମ୍ପାନୀ ଓପନ୍ ଏଆଇ ବୋର୍ଡ ପକ୍ଷରୁ ଶୁକ୍ରବାର ଦିନ ସିଇଓ ସାମ୍ ଅଲ୍ଟମ୍ୟାନଙ୍କୁ ତାଙ୍କ ପଦରୁ ହଟାଇ ଦିଆଯାଇଛି। କମ୍ପାନୀର ସୂଚନା ଅନୁଯାୟୀ, ଓପନ୍ ଏଆଇ ବୋର୍ଡକୁ ଅଲ୍ଟମ୍ୟାନଙ୍କ ଉପରେ ଆଉ ବିଶ୍ୱାସ ନାହିଁ। ଛଅଟି ବ୍ୟାଙ୍କର ବଡ଼ ଘୋଷଣା, ବର୍ଷିକିଆ ଏଫ୍ଡିରେ ଗ୍ରାହକଙ୍କୁ ମିଳିବ 8 ପ୍ରତିଶତରୁ ଅଧିକ ସୁଧ। ବର୍ତ୍ତମାନ ସମୟରେ ଅର୍ଥ ସମସ୍ତଙ୍କ ପାଇଁ ନିହାତି ଆବଶ୍ୟକ। ଏଭଳି ସ୍ଥିତିରେ ଲୋକମାନେ ସେମାନଙ୍କର ଅର୍ଥକୁ ନିବେଶ କରିବା ପାଇଁ ଉତ୍ତମ ବିକଳ୍ପ ସନ୍ଧାନରେ ରହିଥାନ୍ତି। ସାଧାରଣ ଭାବେ ଲୋକମାନେ stock market, mutual fund, bank ସ୍ଥାୟୀ ଜମା ଏଫ୍ଡି ଓ ରିକରିଂ ଡିପୋଜିଟ୍, ପୋଷ୍ଟାଲ ଏଫ୍ଡି, ଭାରତୀୟ ଜୀବନ ବୀମା ଏଲ୍ଆଇସି ଆଦି ବିଭିନ୍ନ ସ୍କିମ୍ରେ ନିବେଶ କରିଥାନ୍ତି। ତେବେ ଅନେକ ଲୋକ ଏଫ୍ଡିକୁ ନିବେଶର ଏକ ବଢ଼ିଆ ବିକଳ୍ପ ଭାବେ ଗ୍ରହଣ କରିଥାନ୍ତି। ତେବେ ଯଦି ଆପଣମାନେ ଏଫ୍ଡିରେ ନିବେଶ କରିବାକୁ ଇଚ୍ଛୁକ, ତେବେ ଆସିଛି ଏକ ବଢ଼ିଆ ସୁଯୋଗ। କିଛି ବ୍ୟାଙ୍କ କିଛି ଅବଧି ପାଇଁ ଏଫ୍ଡି ଉପରେ 9 ପ୍ରତିଶତରୁ ଅଧିକ ସୁଧ ପ୍ରଦାନ କରିଥାନ୍ତି। ଉଜ୍ଜୀବନ small finance bank, equity school finance bank, Utkarsh school finance bank, Fincare school finance bank, IndusInd bank ଓ କ୍ୟାପିଟାଲ ସ୍ମଲ୍ ଫାଇନାନ୍ସ ବ୍ୟାଙ୍କ। ତେବେ ଏହି ଛଅଟି ବ୍ୟାଙ୍କରେ ଆପଣମାନେ ଏଫ୍ଡିରେ ନିବେଶ କରି 8 ପ୍ରତିଶତରୁ ଅଧିକ ସୁଧ ପାଇପାରିବେ। କ୍ରିକେଟ ବିଶ୍ୱକପ୍ ମ୍ୟାଚ୍ ପାଇଁ ଘୋଷଣା ହେଲା ସ୍ୱତନ୍ତ୍ର ଟ୍ରେନ୍। ଆଜି ଖେଳାଯିବ ବିଶ୍ୱକପ୍ ଫାଇନାଲ ମ୍ୟାଚ୍। ଅହମ୍ମଦାବାଦର ମୁହାଁମୁହିଁ ହେବେ ଭାରତ ଓ ଅଷ୍ଟ୍ରେଲିଆ। ତେବେ ଏନେଇ ପ୍ରସ୍ତୁତ ଆରମ୍ଭ ହୋଇଯାଇଛି। ଅହମ୍ମଦାବାଦରେ ହେବାକୁ ଥିବା ଆଇସିସି ବିଶ୍ୱକପ୍ ଫାଇନାଲ ମ୍ୟାଚ୍ର ଭିଡ଼କୁ ଦୃଷ୍ଟିରେ ରଖି ଭାରତୀୟ ରେଳବାଇ ସ୍ୱତନ୍ତ୍ର ଟ୍ରେନ୍ ସେବା ଘୋଷଣା କରିଛି। ଏହି ସ୍ୱତନ୍ତ୍ର ଟ୍ରେନ୍ ସେବା ଦିଲ୍ଲୀ ଓ ମୁମ୍ବାଇରୁ ଅହମ୍ମଦାବାଦ ପର୍ଯ୍ୟନ୍ତ ଚାଲିବ। ଦିଲ୍ଲୀରୁ ଗୋଟିଏ ଟ୍ରେନ୍ ଓ ମୁମ୍ବାଇରୁ ତିନୋଟି ଟ୍ରେନ୍ ଅହମ୍ମଦାବାଦ ଅଭିମୁଖେ ଯାତ୍ରା କରିବ। ତେବେ ରେଳ ବିଭାଗ ପକ୍ଷରୁ କୁହାଯାଇଛି, ଟିକେଟର ଦାମ ଅପେକ୍ଷାକୃତ କମ୍ ରହିବ। ବିମାନ ଭଡ଼ାରେ ଅହେତୁକ ମାତ୍ରାରେ ବୃଦ୍ଧି ହେତୁ ରେଳ ବିଭାଗ ଟିକେଟର ଦାମ କମ୍ ରଖିବାକୁ ନିଷ୍ପତ୍ତି ନେଇଛି।